ପୁରୀ ଆକାଶରେ ଉଡିଲା ମାଳ ମାଳ ଫାଇଟର ଜେଟ୍ ଓ ମିସାଇଲ। ବୋପାଲୋ ବୋଉଲୋ ହୋଇ ଦୌଡ଼ିଲେ ଲୋକେ। ପିଲାଠୁ ବୁଢ଼ା ଯାଏଁ କେହି କାହାକୁ ଦେଖିଲେନି। ପରସ୍ପରକୁ ଦଳିଚକଟି ପୋଲିସ ବ୍ୟାରିକେଡ୍ ଭାଙ୍ଗି ଧାଇଁଲେ। ଆଖି ନାହିଁ, କାନ ନାହିଁ, ବାଜିଗଲେ ଦୋଷ ନାହିଁ। ଯିଏ ଯାହାକୁ ପାରିଲା ଦଳି ଚକଟି ଆଗକୁ ବଢ଼ିବାରେ ଲାଗିଲା। ଆଉ ଏହା ପଛର କାରଣ ହେଉଛି ପୁରୀରେ ଚାଲିଥିବା ଯୁଦ୍ଧ। ସୁଁ ସାଁ ଗର୍ଜନ କରି ସମୁଦ୍ର ଉପରେ ଆଖି ପିଛୁଳାକେ ପଳାଉଛନ୍ତି ଶକ୍ତିଶାଳୀ ଭାରତୀୟ ସେନାଙ୍କ ଫାଇଟର ଜେଟ୍। ଆଉ ଏହି ଦୃଶ୍ୟକୁ ଦେଖିବାକୁ ଏବେ ଲୋକଙ୍କର ନାହିଁ ନଥିବା ଭିଡ଼, ଯେଉଁଥିପାଇଁ ଏବେ ପୁରୀରେ ଏଭଳି ଅବସ୍ଥା ଦେଖିବାକୁ ମିଳିଛି। ତେବେ ଆଜି ଭାରତୀୟ ନୌସେନା ଦିବସ। ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ପ୍ରଦର୍ଶିତ ହେଉଛି ନୌସେନାର ରଣକୌଶଳ। ସାରା ବିଶ୍ୱ ଦେଖୁଛି ଭାରତୀୟ ନୌସେନାର ପରାକ୍ରମ। ଏଥିପାଇଁ ପୁରୀ ବ୍ଲୁ ଫ୍ଲାଗ ବେଳାଭୂମିରେ ଲାଗିଛି ଯୁଦ୍ଧ ଜାହାଜ ଓ ଟ୍ୟାଙ୍କ। ଜଳପଥରେ ଶତ୍ରୁପକ୍ଷକୁ ପ୍ରତିହତ କରିବା ସହ ଚିତ୍ତାକର୍ଷକ ସମର କଳା ଦେଖାଉଛନ୍ତି ନୌବାହିନୀ। ପ୍ରାୟତଃ 25ରୁ ଉର୍ଦ୍ଧ୍ୱ ଯୁଦ୍ଧ ଜାହାଜ ଓ 35ରୁ ଉର୍ଦ୍ଧ୍ୱ ନୌସେନାର ଏୟାରକ୍ରାଫ୍ଟ ରଣକୌଶଳ ପ୍ରଦର୍ଶନ କରୁଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯିବା ସହ ଟ୍ରାଫିକ୍ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆଉ ଏପଟେ ଭାରତୀୟ ନୌସେନାର ଏଭଳି କୌଶଳ ଦେଖିବାକୁ ଲୋକଙ୍କ ଠେଲାପେଲା ଯେ କହିଲେ ନ ସରେ। ଯିଏ ଯୁଆଡ଼େ ବାଟ ପାଇଲା, ବାଟ କାଢ଼ି ଧାଇଲା। କିଛି ଲୋକ ତ ମୁଣ୍ଡ ଉପରକୁ କରି ପୋଲିସର ବ୍ୟାରିକେଡକୁ ଦାବି ଏକ ମୁହାଁ ହୋଇ ଦୌଡ଼ିଲେ, ଯାହାକୁ ନେଇ କିଛି ସମୟ ଯାଏଁ ସୁରକ୍ଷାକର୍ମୀମାନେ ନାକେଦମ ହୋଇଥିଲେ। ପୁରୀରୁ ଶଶାଙ୍କ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।